ସାମ୍ବାଦିକମାନଙ୍କ ପ୍ରତି କ'ଣ ସେମାନେ ନ୍ୟାୟ ଦେଇଛନ୍ତି ବୋଲି ଆପଣଙ୍କୁ ବିଜୁଳି ୟୁନିଟ୍ ସେ ଦେଇଛନ୍ତି? ଭତ୍ତା ବଢ଼େଇଛନ୍ତି? କଟନୀ ଛଟନୀରେ କମ୍ପ୍ରମାଇଜ କରିଛନ୍ତି?
ନା।
ଭାଇ, ମୁଁ ତାହେଲେ କ'ଣ ପାଇଁ ମୁଁ ବିଜେପି ରହିବି? ମୁଁ କାହିଁ କ'ଣ ପାଇଁ? ଆପଣ କହିଦେବେ ଟୋକ ବେହେରା କୋଉ ଟଙ୍କାଟେ ଖାଉଥିବ, ସେଇଦିନ ଆଜ୍ଞା ମୁଁ ସାମ୍ବାଦିକ କାର୍ଡଟା ଫିଙ୍ଗି ଦେଇ ପଳେଇ ଆସିବି। ଆମେ ସବୁ କରିଗଲା ପରେ ତମେ ଯଦି ଆଣିକି ଶଳା ଭଡୁଆଙ୍କୁ ଆଣିକି ପୁରେଇବ। ଯୋଉମାନେ ମତେ ବିରୋଧ କରୁଥିଲେ, ମୁଁ ଆଜି କହିଦଉଛି ସ୍ପଷ୍ଟ ଭାବରେ, ଯଦି ଆପଣ ନେଇ ତାକୁ ବସାନ୍ତି, ମତେ କେମିତି ଲାଗିବ?
ରୂପାଥାଳିଆ ନ୍ୟୁଜକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଯେଉଁ ଧାରାବାହିକ ଆମର ଚାଲୁଥିଲା ଚାଲ ବୁଲିଯିବା ଗାଁକୁ କ୍ରମରେ ଆମେ ଆଜି ଆଉ ଗୋଟେ ଅଧ୍ୟାୟରେ ପହଞ୍ଚିଛୁ। ଏଭଳି ଏକ ଗାଁରେ ପହଞ୍ଚିଛୁ, ଖଇରା ବ୍ଲକର, ଏବେ ଖଇରା NAC ଘୋଷଣା ହେଇଥିବା ସେଇଭଳି ଏକ ଜାଗାରେ। ଗାଁ ନାମ ହେଉଛି ପୁରୁଷୋତ୍ତମପୁର ଖଇରା। ସେଇଠି ଜଣେ ବନ୍ଧୁ ଅଛନ୍ତି, ଯାହାଙ୍କ ଘରେ ପହଞ୍ଚିଥିଲୁ। ଭିନ୍ନ ଏକ ରୁଚିର ମଣିଷ। ନା ଅଛି କପଟତା, ନା ଅଛି ଛଳନା, ଭିନ୍ନ ଏକ ରୁଚିର ମଣିଷ। ସ୍ୱର୍ଗତ ଜଗନ୍ନାଥ ବେହେରାଙ୍କର ଏବଂ ମାତା ଲକ୍ଷ୍ମୀ ବେହେରାଙ୍କର ମଧ୍ୟମ ପୁତ୍ର ବନ୍ଧୁ ପ୍ରଶାନ୍ତ କୁମାର ବେହେରା। ଏଭଳି ଏକ ବନ୍ଧୁ ମୋର ଏଠି ମନେ ପଡ଼େ, ବନ୍ଧୁଙ୍କ ସହିତ ମିଶିଲେ ଅଭିରାମ ପରମହଂସର ଗୋଟେ କଥା ଅଛି, ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୋ ପରି ବନ୍ଧୁ ଗୋଟେ ନ ମିଳିଲା ମତେ, ବନ୍ଧୁ ଭୁଲିଯିବ ନାହିଁ। ଠିକ୍ ସେମିତି କଥା ମୁଁ ପ୍ରଶାନ୍ତ ଭାଇ ପରି ବା ପ୍ରଶାନ୍ତ ଭାଇ କହିଲେ ଯେତିକି ଲୋକ ନ ଜାଣନ୍ତି, ଟୁକୁ ଭାଇ କହିଲେ ଅଧିକ ଲୋକ ଜାଣିଛନ୍ତି। ସେଇଭଳି ଜଣେ ବନ୍ଧୁଙ୍କ ପାଖରେ ପହଞ୍ଚୁ। ବନ୍ଧୁ ଭୁଲିଯିବ, ବନ୍ଧୁ ଖୋଜି ଗଲି ଯେତେ ଖଇରା ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମତେ, ବନ୍ଧୁ ଭୁଲିଯିବ ନାହିଁ, ଭୁଲିଗଲେ ଏ କାଳେ ତୁମେ ଆମେ ଭିନ୍ନ ହୋଇଯିବା ଭାଇ, ବନ୍ଧୁ ଭୁଲିଯିବ ନାହିଁ। ସେଇଭଳି ବନ୍ଧୁଙ୍କ ପାଖରେ ଆମେ ପହଞ୍ଚୁ। ବନ୍ଧୁଙ୍କ ସହିତ ଦୁଇ ପଦ ଅନ୍ତରଙ୍ଗ ଆଳାପ କରିବା। ମାଙ୍କୁ ଭଲ ପାଉଥିବା ମଣିଷଟିଏ। ଆଜିକାଲି ସଭ୍ୟ ଜଗତରେ ଶିକ୍ଷିତ ହେଇଗଲା ପରେ, ଯେଉଁଠି ମାଆକୁ ବାପା ମାଆଙ୍କୁ ବୃଦ୍ଧ ହେଇଗଲା ପରେ ସେମାନଙ୍କୁ ମା ମାନେ ବାପା ମାନେ ବୋଝ ଭାବନ୍ତି ପିଲାମାନଙ୍କୁ, ସେମାନଙ୍କୁ ନେଇକି ଜରାଶ୍ରମରେ ଛାଡ଼ନ୍ତି। କିନ୍ତୁ ଇଏ ଏକ ଭିନ୍ନ ରୁଚିର ମଣିଷ। ମାଆଙ୍କୁ ନ ଦେଖିଲେ ଯିଏ ସକାଳେ ମାଆଙ୍କୁ ନ ଦେଖିଲେ ଯାହାଙ୍କର ଦିନଚର୍ଯ୍ୟା ଖୁସିରେ ଯାଏନି, ସେଇଭଳି ଏକ ଜଣେ ବନ୍ଧୁଙ୍କ ପାଖରେ ଆମେ ତାଙ୍କ ସହିତ ଆଜି ଦୁଇ ପଦ କଥା ହେବା ବନ୍ଧୁଙ୍କ ସହିତ। ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ। ପ୍ରଭୁ ଆଣିକି ଆହି ଆପଣମାନଙ୍କୁ ପହଞ୍ଚେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ପୁରୁଷୋତ୍ତମପୁର ଗାଁ ତରଫରୁ। ଆଉ ମୋ ବଡ଼ ଭାଇ ନିରଞ୍ଜନ ଭାଇ, ମୋ ସାନ ଭାଇ ଶାନ୍ତନୁ ଭାଇ, ମୁଁ ମାନେ ମୋ ଜୀବନ ଗୋଟେ ହଉଛି ଅଲେଖା ବହି। ମୁଁ ଆଜ୍ଞା କହିବି
ଭାଇଙ୍କ ସହିତ ଆମେ ଦୁଇ ପଦ କଥା ହେବା। ଭାଇ, ଆପଣ ତ ସମାଜ ସେବା କରୁଥିଲେ, ବ୍ୟବସାୟ ଅଛି, ସବୁ କଥା କରୁଥିଲେ, ସାମ୍ବାଦିକତା ପ୍ରତି କାହିଁ ମନ ବଳିଲା?
ଭାଇ, ମୁଁ ଏତିକି କହିବି, ମୁଁ ରାଜନୀତି କରୁଥିଲି ଫ୍ରମ୍ 85। ଯେତେବେଳେ ମହାଶୟ ପଦ୍ମାଲୋଚନ ପଣ୍ଡା ଥିଲେ ଯେତେବେଳେ MLA, ସେତେବେଳଠୁ ମୁଁ ରାଜନୀତିକି ଆସି ଯୁବ କଂଗ୍ରେସରେ ଅଛି, ଛାତ୍ର କଂଗ୍ରେସରେ ଅଛି, ସବୁ ପ୍ରକାର ମୁଁ ଇଏରେ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଥରେ ନାୟବ ସରପଞ୍ଚ ହେଇଛି, ଆଉ ଦୁଇଥର ଲଢ଼େଇ କରିକି ମୁଁ ବି ଆଜ୍ଞା ପରାଜିତ ନହେଲେ ବି ପରାଜିତ କରେଇ ଦେଇଛନ୍ତି ମୋତେ। ମୁଁ ସ୍ପଷ୍ଟବାଦ କହିବି, କିଛି ଅସୁବିଧା ନାହିଁ। ମୁଁ ସାମ୍ବାଦିକ ଲାଇନକୁ ଆସିଲି ଏଇଥିପାଇଁ, ମୁଁ ଦେଖିଲି ମୋତେ ଗୋଟେ ନାମ ଦରକାର, ପଇସା ଦରକାର ନାହିଁ ମୋତେ। ବାବା, ଆପଣମାନେ ଯୋଉ ଟାଇପର ଆସୁଛନ୍ତି, ଆପଣ ଶିକ୍ଷକତା ପରେ କାହିଁ ସାମ୍ବାଦିକ? ମୁଁ ଯଦି ପ୍ରଶ୍ନ କରିବି, ଆପଣ ଶିକ୍ଷକତା ପରେ କାହିଁ ସାମ୍ବାଦିକତାକୁ ଆସିଲେ? ଆପଣ କହିପାରିବେ?
ସାମ୍ବାଦିକତା କରିବା ଏକ ସମାଜ ସେବାର ଏକ ମାଧ୍ୟମ, ଏଇ କଥା ମୁଁ ଚିନ୍ତା କରୁଛି।
ସାରା ଓଡ଼ିଶାରେ ବର୍ତ୍ତମାନ ପରିଚିତ।
ଭାଇ।
ଭୁବନେଶ୍ୱରରେ ପରିଚିତ, ବାଲେଶ୍ୱରରେ ପରିଚିତ। ଯେକୌଣସି ଆପଣ ଆମର ଯେତେ ଜିଲ୍ଲା ସ୍ତରୀୟ ମିଟିଂ ହେଉଛି, ଆମେ ଆଟେଣ୍ଡ କରୁଛେ।
ତ ସେଥିପାଇଁ ମୁଁ ୱରିଡ ନୁହେଁ। ମତେ ନେଲେ କେତେ, ନ ନେଲେ କେତେ, ମତେ ମତଲବ ନାହିଁ। ଭାଇ, ଗୋଟିଏ କଥା କହି ମୋ କ୍ଷୋଭର ବିଷୟ ମୁଁ ଏତିକି କହିବି।
ଭାଇ।
ସରକାର 24 ବର୍ଷ ଚାଲିଗଲା, ପୁଣି 2 ବର୍ଷ ଆସିଗଲା ଆଜ୍ଞା। ଆପଣ କହିପାରିବେ ସାମ୍ବାଦିକ ମାନଙ୍କ ପ୍ରତି କଣ ସେମାନେ ନ୍ୟାୟ ଦେଇଛନ୍ତି ବୋଲି? ମୁଁ ରାଜନୀତିରୁ ଜନ୍ମ ଆଜ୍ଞା। ମୁଁ କଲେଜ କ୍ୟାରିୟର ରାଜନୀତି କରେ ଆଜ୍ଞା।
ହୁଁ ହୁଁ
ମୁଁ ପ୍ରଥମେ ଥିଲି SFI, ତାପରେ NSUI, ତାପରେ ହେଲି କଂଗ୍ରେସ, ତାପରେ ଆସିଲି ହଉଛି। ଯେତିକି ସେ କମିଟମେଣ୍ଟ ଯାହା କରିଥିଲେ, ମତେ କୁହନ୍ତୁ ବାବୁ, ଆପଣଙ୍କୁ ବିଜୁଳି ୟୁନିଟ ସେ ଦେଇଛନ୍ତି?
ନା।
ଭତ୍ତା ବଢେଇଛନ୍ତି?
ନା।
କଟନୀ ଛଟନୀରେ କମ୍ପ୍ରମାଇଜ କରିଛନ୍ତି?
ନା।
ଭାଇ, ମୁଁ ତାହେଲେ କଣ ପାଇଁ ମୁଁ ବିଜେପି ରହିବି? ମୁଁ କାହିଁ, କଣ ପାଇଁ ବିଜେପି ରହିବି ଆମେ କହୁନାହାନ୍ତି?
ହଁ, ସେ ତ ଭାଇ ଠିକ କଥା। ଆପଣଙ୍କର ଏଇ ଯୋଉ ଏ ସମୟରେ ଆପଣଙ୍କର କାହିଁ ସାମ୍ବାଦିକତା ପ୍ରତି କାହିଁ ମନ ବଳିଲା ସେଇ କଥା?
ଭାଇ, ସରି ଫର that, ମୁଁ ଟିକେ ଓଭରଲୁକ୍ କରିଗଲି, କାରଣ ମୁଁ ଏକ୍ସାଇଟେଡ ହେଇଯାଇଥିଲି।
ଆଜ୍ଞା, ଭାବପ୍ରବଣର ମଣିଷ ତ।
ହଁ, ମତେ ଭଲ ଲାଗେ। ମୋ ଛୁଆବେଳେ ମୋର ଗୋଟେ ଆକାଂକ୍ଷା ଥିଲା, ମୁଁ ସାମ୍ବାଦିକଟେ ହେବି, ନିରପେକ୍ଷ ସାମ୍ବାଦିକତା ମୁଁ ଲୋକଲୋଚନକୁ ଆଣିବି। ତ ଯୋଉମାନେ ମତେ ଦେଇଛନ୍ତି, ଏ ଦୃଷ୍ଟିରୁ ମତେ ଯୋଉମାନେ ମତେ ସହାୟ ହେଇଛନ୍ତି, ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ ଏଇଠୁ ମୁଁ ସେଲ୍ୟୁଟ କରୁଛି। ପ୍ଲସ୍ ଭଗବାନ ଦରବାରରେ ମୁଁ କହୁଛି, ଭଗବାନ ଦରବାରରେ ସେମାନେ ଭଲ ରୁହନ୍ତୁ।
ଭାଇ।
କାରଣ ମୁଁ ଆସିଲା ପରେ ବହୁତ ପ୍ଲିଜ ଅଛି, ରେସପେକ୍ଟ ମିଳୁଛି। କାହିଁକି ନା ମୁଁ ପଇସା ଦିଆ ସାମ୍ବାଦିକ ନୁହଁ। ମୁଁ ପଇସା ନିଆ ସାମ୍ବାଦିକ ନୁହଁ। Nobody say you go to BDO office, go to office, go to police station, go to tehsildar. ଆପଣ କହିଦେବେ ଟୋକ ବେହେରା କୋଉ ଟଙ୍କାଟେ ଖାଉଥିବ, ସେଇଦିନ ଆଜ୍ଞା ମୁଁ ସାମ୍ବାଦିକ କାର୍ଡଟା ଫିଙ୍ଗି ଦେଇ ପଳେଇ ଆସିବି ସେଇଠି।
ଆଜ୍ଞା ଆଜ୍ଞା
ଆଉ କଣ କହିବି?
ନା, ଆପଣଙ୍କର ତ ପଇସାର ସେମିତି ଆବଶ୍ୟକତା ନାହିଁ। ଆପଣ ଭଗବାନଙ୍କ ଦୟାରୁ ଯାହା ପାଇଛନ୍ତି ଇଏ କରୁଛନ୍ତି।
ନାଇଁ, କିଛି
ଆଉ ଗୋଟେ ସୁନ୍ଦର କଥା ଭାଇ, ଆପଣ ମାଙ୍କୁ ଏତେ ଭଲ ପାଆନ୍ତି କାହିଁକି?
ମୋ ମା ହଉଛି ମୋ ମା।
ମୁଁ ଦେଖିଛି ଯେତେବେଳେ ଆସିଲେ ଆପଣଙ୍କର ମା ଜଣେ ଧର୍ମପରାୟଣ ମହିଳା। ଆମେ ଆପଣଙ୍କ ଘରକୁ ଆସିଛୁ, ଦେଖିଛୁ। ମାଙ୍କ ପ୍ରତି ଆପଣଙ୍କର ଏତେ ମମତା, ମାଙ୍କଠୁ ଏତେ
ଆଜ୍ଞା, ସେ ଜିନିଷ କିଣି ହବନି ଆଜ୍ଞା। ସେ ଜିନିଷ କିଣି ହବନି। ମୋ ବାପା ଚାଲିଗଲେ, ମୁଁ ଆଜି କାହା ନାମ ନାମିତ? ମୋ ବାପା ନାମ ନାମିତ।
ସୁନ୍ଦର କଥା ବି, ବାପା ଜଗନ୍ନାଥ, ମା ଲକ୍ଷ୍ମୀ, ଏଭଳି ଏକ ପରିବାରରେ ଏଭଳି ଏକ କୂଳମଣ୍ଡନ କରୁଛନ୍ତି ଆପଣ, ଯାହାର ବର୍ଣ୍ଣନା ନାହିଁ, ଯାହାର ବର୍ଣ୍ଣନାତୀତ। ସୁନ୍ଦର କଥା। ଆପଣଙ୍କର ଏଇ ଯୋଉ ମାନସିକତା, ଇଏ ନିଶ୍ଚିତ ଭାବରେ ସଦା ସ୍ମରଣୀୟ।
ମୋ ଆଖିରୁ ଅଶ୍ରୁ, ଏଟା ହଉଛି not artificial, it is Natural ଅଶ୍ରୁ ଆଜ୍ଞା।
ଧନ୍ୟବାଦ ଭାଇ। ଆନନ୍ଦ।
ମୋ ପରିବାର କିଛି ହେଇଯିବ, ମୁଁ ମରିଯିବି ମୁଁ।
ହଁ, ଆପଣ ବି ଆପଣଙ୍କର, ହଁ, ଆଉ ଗୋଟେ ଭଲ କଥା, ଆପଣ ଏକ ବୃହତ ପରିବାର ଅଛନ୍ତି। ଆପଣ କେତେ ଭାଇ କେତେ ଭଉଣୀ?
ଆମେ ସାତ ଭାଇ ଚାରି ଭଉଣୀ ଆଜ୍ଞା। ସବୁ ଭଉଣୀ ଆଉ ଭଲରେ ଅଛନ୍ତି। ମୋର ବଡ ଭାଇ ଏକ୍ସପାୟାର୍ଡ କରିଗଲେ। ସାତ ଭାଇ ଭିତରୁ ଚାରି ଭଉଣୀ ସେ ଆରାମରେ ଅଛନ୍ତି। ଆଉ ମୁଁ କେବେ ଦୁଃଖ ଦେବା ପାଇଁ ଚାହେଁନି। ମୁଁ ମୋର ଭିକ ମାଗିବି, ଭଉଣୀଙ୍କ ଆଖିରୁ ଲୁହ ମୁଁ ଦେବିନି।
ଆଜ୍ଞା ଆଜ୍ଞା
ସେମାନେ ଦୁର୍ଦିନ ଆସି ଛିଡା ହଉଛନ୍ତି ଆଜ୍ଞା।
ହୁଁ ହୁଁ। ଆମେ ଦେଖୁଥିଲୁ ମଝିରେ ପୁଅ ଟିକେ ଅସୁସ୍ଥ ହେଇ ପଡ଼ିଲେ, ଆପଣ ଭାରି ଭାବ ବିହ୍ୱଳ ହେଇ ପଡ଼ିଥିଲେ। ଆମେ ମେଡିକାଲରେ ଆପଣଙ୍କୁ ଦେଖିଛୁ।
ସେଇଥିପାଇଁ ଆପଣଙ୍କୁ ଆମର ସାମ୍ବାଦିକ ଅନୁଷ୍ଠାନ ୟୁଜେକୁ ମୁଁ ଧନ୍ୟବାଦ, ବହୁତ କୃତଜ୍ଞତା ଜ୍ଞାପନ କରି ଆପଣମାନେ ମୋ ପାଖରେ ପହଞ୍ଚୁଛନ୍ତି।
ଭୁବନେଶ୍ୱରରେ ମେଡିକାଲରେ ଆପଣ
ଆର୍ଥିକ ଦରକାର ନାହିଁ ଆଜ୍ଞା, ମୋ ପାଖରେ ବସିବା ଦରକାର।
ଆପଣ ଭିନ୍ନ ଏକ ରୁଚିର ମଣିଷ ତ, ଆପଣଙ୍କ ପାଖରେ ସ୍ୱତନ୍ତ୍ରତା ଅଛି, ଆପଣଙ୍କ ପାଖରେ ଅନ୍ୟକୁ ଭଲ ପାଇବାର।
ମୁଁ କହିବି ଆଜ୍ଞା, ଲାଇଫ ହିଷ୍ଟ୍ରି କହିବି?
ଟିକେ କୁହନ୍ତୁ, ସଂକ୍ଷେପରେ କହିବା।
ମୁଁ ଆଜ୍ଞା, ମତେ ଚାକିରି କରିବାର ବୟସ ହେଇନଥିଲା, ମତେ ଖଇରା ସୋସାଇଟିରେ ମୁଁ ଚାକିରି ଦେଲେ। 17 ବର୍ଷ ବେଳେ। ସେଇଠୁ ଛାଡ଼ିକି ଆସିଲି। ମତେ ସେଇଠୁ ପଠେଇଲେ ବ୍ୟାଙ୍କ ସୁପରଭାଇଜର ଟ୍ରେନିଂକୁ, ମୁଁ ଗଲି। ଆସିଲା ପରେ ଚାକିରି କଲି ଆଜ୍ଞା ଓଡ଼ିଶା ଷ୍ଟେଟ୍ ହ୍ୟାଣ୍ଡଲୁମରେ। ସେଠୁ ଆସିଲେ ଆଜ୍ଞା, ତାପରେ ଗଲି ମୁଁ ହଉଛି ମୋର ଇଏ ବାରିପଦା ଗଲି, ହଉଛି ଇଣ୍ଡୋ ସୁଜୁକି ସୋରୁମରେ ମୁଁ ଜନରଲ ମ୍ୟାନେଜର ମୁଁ ଥିଲି। ତାପରେ ଗାଡି ଚଲେଇବା ଭିତରେ ମୋ ଚେଷ୍ଟ ପେନ୍ ହେଲା, ସେଇଠୁ ମୁଁ ଛାଡ଼ିକି ପଳେଇ ଆଇଲି। ଘରେ ମନା କଲେ ପଳେଇ ଆସ ବୋଲି। ତାପରେ ଆଜି 85 ମସିହାରୁ ଆଜ୍ଞା ମୁଁ ଗୋଟେ ବ୍ୟବସାୟୀ
ଆରମ୍ଭ କଲେ।
85 ମସିହାରୁ ମୋ ଭାଇମାନଙ୍କୁ ନେଇକି ମୁଁ ବ୍ୟବସାୟ ଆରମ୍ଭ କଲି, ଏ ଯାବତ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କର, ଜୟ ଜଗନ୍ନାଥଙ୍କର ଆଶୀର୍ବାଦ।
ଆପଣ ତ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ସନ୍ତାନ। ଆପଣଙ୍କର କଣ ସେଇ ତ ସେଇ ଭଗବାନଙ୍କ ପିତାମାତାଙ୍କର ଆଶୀର୍ବାଦ ବଳରେ ସବୁ କିଛି ଆମେ ସମ୍ଭବ ହେଇପାରିବ। ବଡ କଥା।
କିଛି ମତେ ଅସୁବିଧା କିଛି ଜୁଟିଛି, ଆସିଛି ମାନେ ଗୋଟେ ଜୋର କି ମୁଁ ଭାବିଥିବି ଏଟା ଗୋଟେ ମତେ ଗୋଟେ ଆଟାକ୍ କରିବ, କିନ୍ତୁ ମତେ କିଛି ସ୍ପର୍ଶ କରିନି। ଭାଇ, ଆପଣ ମୋ ବଡ ଭାଇ ହେବେ, ମତେ କିଏ ଆଟାକ୍ କରିନି ଏ ଯାବତ। ମତେ 62 ବର୍ଷ ହେଲା ଆଜ୍ଞା। ମୋ ମାଙ୍କୁ 85 ବର୍ଷ ହେଲା।
ଦେଖୁଥିଲୁ, ଭାଇଙ୍କ ସହିତ କଥା ହଉଥିଲେ, ଅତି ଭାବପ୍ରବଣ ହେଇ ପଡୁଥିଲେ। ଭାବପ୍ରବଣ ମଣିଷଟିଏ, ଭିନ୍ନ ଏକ, ମୁଁ ପ୍ରଥମରୁ କହିଛି, ଜଣେ ଭିନ୍ନ ଏକ ରୁଚିର ମଣିଷ। ଏତେ ବନ୍ଧୁବତ୍ସ, ବନ୍ଧୁ ତାଙ୍କ ବନ୍ଧୁ ପାଇଁ ସେ ପାଗଳ ହେଇଯାଆନ୍ତି। ମୁଁ ତାକୁ ଦେଖିଛି, ପ୍ରତ୍ୟେକଟି କ୍ଷେତ୍ରରେ ବନ୍ଧୁ ପାଇଁ ପାଗଳ ହେଇଯାଆନ୍ତି।
ମୋର ଭାଇ ଭଉଣୀ ଆମେ 11 ଜଣ। ଆମ ଭିତରେ କମ୍ପ୍ଲିକେସନ ନାହିଁ ଆଜ୍ଞା। ମା ଅଛନ୍ତି, ଖୁଡି ଅଛନ୍ତି, ଆମେ ସବୁ ସାଙ୍ଗରେ ବି ଏବେ ବି ଅଛୁ। କିଛି କମ୍ପ୍ଲିକେସନ କିଛି ହେଲେ ମୁଁ କହିଦିଏ ନାହିଁ ଯେ ତମେ ଯାହା କରୁଛ ଖୁଡିକି ମାକୁ ଅଲଗା କରନି।
ହୁଁ ହୁଁ।
ଗୋଟେ ମାନେ ସେବା ଟାଇପର, ସେ ମାନେ ଅଲଗା ମେଣ୍ଟାଲିଟିର ଲୋକ ମୁଁ ଆଜ୍ଞା।
ଆଜ୍ଞା, ଆମେ ତ ଦେଖିଛୁ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଯୋଉ ମଣିଷ ପୁଣିଆ ଅଛି, ଅନ୍ୟ ଲୋକଙ୍କ ପାଖରେ ଖୁବ କମ ଅଛି। ଆଉ ଗୋଟେ ଭାଇ କଥା ଅଛି, ସମ୍ପ୍ରତି ଆପଣ ଏଇ ଯୋଉ ରାଜନୀତି କି ଦୃଷ୍ଟିରେ ଦେଖୁଛନ୍ତି, କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ହଁ, ମୁଁ ଆଜ୍ଞା ରାଜନୀତି କରିଛି।
ଆଜ୍ଞା, ସେଇଥିପାଇଁ ତ ଆମର ଏଇ ପ୍ରଶ୍ନ ଆପଣଙ୍କ
1985 ମସିହା ମୁଁ ରାଜନୀତି କରିଛି ଆଜ୍ଞା। 85 ମସିହା ରାଜନୀତି କରିଛି। ଯେତେବେଳେ ଅନନ୍ତ ସେଠୀ ଆଉ ପଦ୍ମଲୋଚନ ପଣ୍ଡା ପ୍ରଥମ ଟିକେଟ ପାଆନ୍ତି ଖଇରାରେ, ସେତେବେଳେ ଆମର କିଛି ଅବଦାନ ଥିଲା ଆଜ୍ଞା।
କଂଗ୍ରେସରେ ଥିଲେ ସେତେବେଳେ?
ମୁଁ ଆଜ୍ଞା କଂଗ୍ରେସରେ ଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଆସିଲେ ସେମାନେ, ଯେତେବେଳେ ଯୋଉଠିକି ଆସିଛନ୍ତି, I am not satisfied with him. ମୁଁ clear, I am telling to you clear, you should, ଆପଣ ବଜେଇ ପାରନ୍ତି ଯାହା କର, I am not satisfied with BJP. May be Congress, may be BJD. ଆମେ ସବୁ କରି ଗଲା ପରେ ତମେ ଯଦି ଆଣିକି ଶଳା ଭଡୁଆଙ୍କୁ ଆଣିକି ପୁରେଇବ।
ସେଇଟା ଏବେ ତ ସେଇ ସମସ୍ୟା।
ମୁଁ 97ରୁ 2002 ନାୟବ ସରପଞ୍ଚ, ଆଉ ହେଲା ହଉଛି ଆପଣଙ୍କର 2012ରେ ମୁଁ ହଉଛି ଥିଲି ଇଏ ଆପଣଙ୍କର ସମିତି ସଭ୍ୟ ପାଇଁ କଣ୍ଟେଷ୍ଟ କରିଥିଲି, ଏଇଥର ସମିତି ସଭ୍ୟ ରିପୋର୍ଟଟା ତ ଆପଣ ଦୁନିଆ ଓଡ଼ିଶା ହେଲା ହେଇଯାଇଛି। ସେ ମାନେ ଶୁଣନ୍ତୁ, ଯୋଉମାନେ ମତେ ବିରୋଧ କରୁଥିଲେ, ମୁଁ ଆଜି କହିଦଉଛି ସ୍ପଷ୍ଟ ଭାବରେ, ଯଦି ଆପଣ ନେଇ ତାକୁ ବସାନ୍ତି, ମତେ କେମିତି ଲାଗିବ କୁହନ୍ତୁ?
ଭଲ ନୁହେଁ ସେଇଟା, ଠିକ। ଆଜ୍ଞା ଆଜ୍ଞା
ମୁଁ 16 ଲକ୍ଷ 17 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ସିଏ 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ଟୁଲ ଦେଲା, ଅମକେ ଦେଲା, ଧମକେ ଦେଲା, ଦେଇକି ମଟନ ଦେଲା, ରକଫୋର୍ଡ ମଦ ଦେଲା, ସବୁ ବାଣ୍ଟିଲା ପରେ ବି ଲୋକ ମତେ ହରେଇ ପାରିନଥିଲେ। ଏବେ ବି ହରେଇ ପାରିନାହାନ୍ତି।
ଭାଇ।
ବୁଝିଲେ ଭାଇ?
ଭାଇ।
ତେଣୁ ଭଗବାନ ଅଛନ୍ତି ଭାଇ। ଆଗାମୀ ନିର୍ବାଚନରେ ଆମେ କଥାବାର୍ତ୍ତା ହେବା ଭାଇ। ଆଉ ଥରେ ଆସିବେ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ସବୁ ମାନେ ଦୟା କରିକି ଆସିବେ ମୋ ପାଖକୁ।
ଆପଣ ଦେଖୁଥିଲେ, ଭାଇଙ୍କ ସହିତ ଆମେ କଥା ହଉଥିଲୁ। ଭାଇଙ୍କ ପାଖରେ ଯେଉଁ ମାନବିକତା ଅଛି, ମଣିଷ ପଣିଆ ଅଛି, ସେଇଥିପାଇଁ ଭାଇଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏବଂ ସାମ୍ବାଦିକତା କ୍ଷେତ୍ରରେ ଭାଇଙ୍କର ଯେଉଁ ଅବଦାନ ଅଛି, ଆମେ ଦେଖୁଥିଲୁ ଉତ୍କଳ ସାମ୍ବାଦିକ ସଂଘରେ ଯୋଗ ଦେଲା ପରେ ତାଙ୍କୁ ଆମେ ଉତ୍କଳ ସାମ୍ବାଦିକ ସଂଘ ମଧ୍ୟ ଏକ ଭଲ ଆସନରେ ରଖିଛନ୍ତି। ଜିଲ୍ଲା ସ୍ତରରେ ସେ ଜଣେ ଦକ୍ଷ କର୍ମକର୍ତ୍ତା ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ସେଇଥିପାଇଁ ଭାଇଙ୍କୁ ଆମେ ସାଧୁବାଦ। ପ୍ରଶାନ୍ତ ଭାଇଙ୍କର ଧର୍ମପତ୍ନୀ ପ୍ରମିଳା ଦେଇଙ୍କ ସହିତ ଆମେ ବର୍ତ୍ତମାନ ଅଛନ୍ତି। ପ୍ରମିଳା ଦେଇ ସୁଦୂର ସୁନ୍ଦରଗଡ଼ର ଝିଅ, ବାଲେଶ୍ୱରର ବୋହୂ, ଏତେ ଦୂରରେ ଅଛନ୍ତି। ଏମିତି ଏଭଳି ଏକ ସଂଯୋଗ ଯାହା ଆପଣ କଳନା କରିପାରିବେ ନାହିଁ। ଆମେ ଦେଖିଛୁ, ଭାଇଙ୍କ ଘରକୁ ଆସିଲେ ଭାଉଜଙ୍କର ଯେଉଁ ଆତିଥ୍ୟତା, ତାକୁ କେବେ ଭୁଲି ହେବ ନାହିଁ। ସେଇଥିପାଇଁ ଆମ ମୁଣ୍ଡ ନଇଁଯାଏ ଭାଉଜଙ୍କ ପାଖରେ। ଭାଉଜଙ୍କୁ ଆମେ ଦୁଇଟି କଥା ପଚାରିବା। ଭାଉଜ, ଆପଣ ତ ଆପଣଙ୍କ ଘରକୁ ଅତିଥି ଆସିଲେ ଆପଣ ଅତି ଖୁସି ଆନନ୍ଦ ହେଇଯାନ୍ତି। କଣ ଆପଣ ଭାବନ୍ତି ଜଣେ ଅତିଥି ପାଇଲେ?
ଜଣେ ଆସିଲେ ଅତିଥି ମାନେ ଖୁସି ଲାଗିବ। ଯାହା ସେ ଗୋଟେ ମାନେ ଭଗବାନ ସଦୃଶ ସେ ଘରକୁ ଆସିଛନ୍ତି, ତାଙ୍କୁ ଟିକେ ଆଗେ ବସିତେ ଦେବା, ପାଣି ଟିକେ ଦେବା, ଏଇଆ ଆଉ।
ଯୋଉ କଥା ଅଛି, ଭାଉଜ ସୁନ୍ଦର କଥା କହୁଥିଲେ, ଅତିଥି ଦେବ ଭବ। ଅତିଥି ଭାଗ୍ୟରେ ଥିଲେ ଅତିଥି ମିଳନ୍ତି। ଆମେ ଆଜି ତାଙ୍କ ଘରେ ଅତିଥି ଭାବରେ ପହଞ୍ଚିଛୁ। ଆଜି ନୁହେଁ, ମୁଁ ଆଗରୁ ଆସିଛି, ଦେଖିଛି। ଭାଇଙ୍କର ମଝିରେ ଭାଉଜଙ୍କର ମନ ଟିକେ ଦୁଃଖ ଥିଲା। ପୁଅ ଯେତେବେଳେ ଅସୁସ୍ଥ ହେଇ ପଡ଼ିଥିଲେ, ତାଙ୍କର ସେବା ପାଇଁ, ସେଭଳି ଏକ ମାଙ୍କର ସେବା ପାଇଁ ଭାଇ ପୁଅ ସୁସ୍ଥ ହେଇଯାଇଥିଲେ ଏବଂ ଭାଇ ବି ଖୁସି ହେଇଥିଲେ। ଏବଂ ଏବେ ବି ତାଙ୍କର ଯେଉଁ ଏତେ ଯୁଗ୍ମ ପରିବାର, ଯୌଥ ପରିବାର ଭିତରେ ସେ ଅଛନ୍ତି। ଯୌଥ ପରିବାରର ଜଣେ ବଧୂ ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଠିକ ଭାବରେ ସମ୍ପାଦନ କରନ୍ତି। ସେଥିପାଇଁ ସେ ବହୁତ ଖୁସି ଅଛି ବୋଲି କୁହନ୍ତି। ଆପଣ ଏକ ଯୌଥ ପରିବାର ଅଛନ୍ତି, ସାତ ଭାଇ ଆଉ ଭଉଣୀ ଏଭଳି ଭାବରେ ଅଛନ୍ତି। ଏବେ ବି ଆପଣଙ୍କର ଶାଶୁ ଜୀବିତ ଅଛନ୍ତି। ଆପଣ ଏଇ ଯେଉଁ ଜନଗହଳି ଭିତରେ ବା ଏତେ ବଡ଼ ପରିବାର ଭିତରେ ଆପଣ କେମିତି ଆତ୍ମତୃପ୍ତି ଲାଭ କରନ୍ତି?
ବହୁତ ଖୁସି ଲାଗେ। ଯୋଉ ପର୍ବପର୍ବାଣିଟା ହେଲେ ସମସ୍ତେ ଗୋଟେ ଏକାଠି ଖାଇବା, ଏକାଠି ବସିବା, ଖୁସି ଲାଗେ ବହୁତ ଆଉ।
ଆମେ ଦେଖିଥିଲୁ ମଝିରେ ଝିଆରୀ ବାହାଘର ହେଇଥିଲା, ଆମେ ବି ଆସିଥିଲୁ ଅତିଥି ଭାବରେ। ଆପଣ ସେତେ ଭାରି ଖୁସି ଥିଲେ। ନିଜ ପୁଅ ପାଇଁ ଯେତିକି ଆପଣଙ୍କର ତ୍ୟାଗ ଅଛି, ଅବଦାନ ଅଛି, ଅନ୍ୟ ପରିବାରର ଅନ୍ୟମାନଙ୍କ ପ୍ରତି, ଝିଆରୀ ଆଉ ପୁତୁରାମାନଙ୍କ ପ୍ରତି ମଧ୍ୟ ସେ ଅବଦାନ ଅଛି। ଏଥିରେ ଆପଣ କେତେ ଖୁସି ହୁଅନ୍ତି?
ହଁ, ବହୁତ ଖୁସି ହଉ। ସେମାନେ ବି ଆମର ନିଜର ପରି ଭାବନ୍ତି, ଆମେ ବି ତାଙ୍କୁ ନିଜର ପରି ଭାବୁ। ନିଜ ଛୁଆ ପିଲା ଭାବି ସେ ବି ନିଜ ମା ପରି ଭାବନ୍ତି ଆଉ।
ଏଇଟା କଥା, ଏଇଟା ହଉଛି ବଡ଼ ପଣିଆ, ମଣିଷ ପଣିଆ। ଆମେ ଏବେ ଆଜିକାଲି ଯୌଥ ପରିବାର ଭିତରେ ଲୋକ ଯୌଥ ପରିବାର ଭିତରେ ରହିବାକୁ ଭଲ ପାଉନାହାନ୍ତି, ସମସ୍ତେ ଅଲଗା ଅଲଗା ହେଇଛନ୍ତି। ଆପଣ ଗୋଟେ କଥା ଅଛି, ଯେତେ ଭାଇ ସେତେ ଘର, ସେଇ ଯେଉଁ କଥା। କିନ୍ତୁ ଭାଉଜଙ୍କ ପାଖରେ ତାହାର ବ୍ୟତିକ୍ରମ ଅଛି। ସେଇଥିପାଇଁ ତ ଆଜି ସମସ୍ତଙ୍କୁ ଯୋଡ଼ି ରଖିବାର ତାଙ୍କର ଯେଉଁ ମାନସିକତା ସାଙ୍ଗରେ ଧରି ଚାଲିବା, ସେଇଟା ହେଉଛି ବଡ଼ କଥା। ଧନ୍ୟବାଦ ଭାଉଜ। ଆମେ ଆପଣଙ୍କ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଚଲାପଥ ଅଧିକ ରୁଦ୍ଧିମନ୍ତ ହେଉ। ଆପଣ ପ୍ରଶାନ୍ତ ଭାଇଙ୍କ ଭଳି ଜଣେ ସ୍ୱାମୀକୁ ପାଇ ଆପଣଙ୍କର ଜୀବନରେ ଯେଉଁ ଆତ୍ମତୃପ୍ତି ଲାଭ କରୁଛନ୍ତି, ସେଇଥିପାଇଁ ପୁଣି ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଚଲାପଥ ଅଧିକ ରୁଦ୍ଧିମନ୍ତ ହଉ, କୁସୁମିତ ହଉ। ଧନ୍ୟବାଦ ଭାଉଜ।
ନମସ୍କାର।